ରାଜ୍ୟରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭୋଟ ହେବ, ଲୋକେ ପରିବର୍ତ୍ତନମୁଖା ହୋଇଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ 46 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ପକ୍ଷରୁ ହୋଇଥିବା ଏକ ନିର୍ବାଚନ ରାଲିରେ ଏକଥା କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସାଲେପୁରରେ ବିଜେପିର ଭଲ ପ୍ରଦର୍ଶନ ହେବ ଏବଂ ପଞ୍ଚାୟତ ସମିତି ବିଜେପି ଦଖଲ କରିବ ବୋଲି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା କହିଛନ୍ତି। ଉଭୟ ନେତା ଏକ ଖୋଲା ଜିପ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ଏହି ଜୋନ୍ର ବିଭିନ୍ନ ପଞ୍ଚାୟତ ବୁଲି ସେମାନଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି।
ଦେଖନ୍ତୁ, ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ଇଏ ଜିଲ୍ଲା ପରିଷଦ ଜୋନ୍ ଆମେ ବୁଲୁଛୁ। ଜନମତ ତ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନମୁଖା ହେଇଛନ୍ତି। ବିଶେଷ କରି ଆମ ଏ ଅଞ୍ଚଳର ଜନତାଙ୍କର ଯେଉଁ ଅଭିଯୋଗ ମୁଁ ଶୁଣୁଛି, ଇଏ ଗ୍ରାମସଭା ଉଠିଯାଇଛି, କିଛି ହେଉନାହିଁ। କିଛି ହାତ ଗଣତି ଲୋକ ଯେଇ ଠିକାଦାର ସାଜି ହାତ ଗଣତି ଲୋକଙ୍କୁ ଏଠି ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନର ଅର୍ଥ ପଞ୍ଚାୟତକୁ ଆସିଛି, କୋଟି କୋଟି ଟଙ୍କା ତାକୁ ଲୁଟି ନେଇଛନ୍ତି। ଇଏ ଲୋକଙ୍କର ସିଧାସଳଖ ଅଭିଯୋଗ ଅଛି। ଆଜି ବି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ଚାଳ ଘର ମଧ୍ୟ ଗାଁରେ କିଛି ଅଞ୍ଚଳରେ ଦେଖାଯାଉଛି। ଡଷ୍ଟବିନ୍ ପଡ଼ିଛି, ତା ପରିମଳ ବ୍ୟବସ୍ଥା ହେଉନାହିଁ। ଷ୍ଟ୍ରିଟ୍ ଲାଇଟ୍ ତ ଆପଣ ମୁଁ ଦେଖିଲି, ସନ୍ଧ୍ୟାବେଳେ ଦେଖୁଛି ଗୋଟିଏ ଗୋଟିଏ ଜଳୁଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଲାଇଟ୍ ଦିଆଯାଇନି। ଡ୍ରେନ୍ ନାହିଁ, କିଛି ଅଞ୍ଚଳରେ ରାସ୍ତା ଉପରେ ପାଣି ଯାଉଛି। ଇଏ ହେଉଛି ଗ୍ରାମାଞ୍ଚଳର ପଞ୍ଚାୟତ ଗୁଡ଼ିକର ଦୃଶ୍ୟ। ଏ ଦୃଶ୍ୟ 2015ରୁ 20 ଭିତରେ ଯେଉଁ ଅର୍ଥ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ଆସିଥିଲା, ଇଏ ପର୍ଯ୍ୟାପ୍ତ ହୋଇଥିଲା। ଏନ୍ଆର୍ଜିଏସ୍ରେ 300 ପ୍ରକାରର କାମ, 10ଟି ଡିପାର୍ଟମେଣ୍ଟର କାମ, ଆହୁରି ଅନେକ କିଛି କାମ ହୋଇପାରିଥାନ୍ତା। ଇଏ କାମ ଅଧାପନ୍ତରିଆ ହେଇଛି। ଏ ଜଣାପଡ଼ୁଛି ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ। ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଏ ଗାଁ ଗାଁରେ ସରକାର ଭାରତୀୟ ଜନତା ପାର୍ଟିର ହେବ। ଆଉ ମୋଦିଜୀଙ୍କର ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ, 2024 ସୁଦ୍ଧା ସମସ୍ତଙ୍କ ଘରକୁ ପିଇବା ପାଣି, 2022 ସୁଦ୍ଧା କାହାର ଚାଳ ଘର ରହିବ ନାହିଁ ଏବଂ ସମସ୍ତଙ୍କ ଘର ଇଲେକ୍ଟ୍ରିଫାଏଡ଼୍ ହେବ, ଅଙ୍ଗନବାଡ଼ି ଗୁଡ଼ିକ ମଧ୍ୟ ସଶକ୍ତିକରଣ ହେବ, ଏ ଟାର୍ଗେଟ୍ ଓରିଏଣ୍ଟେଡ଼୍ ଯୋଜନାକୁ କେଉଁଠି ନା କେଉଁଠି ରାଜନୈତିକ ଇଚ୍ଛାଶକ୍ତିର କମ୍ ଅଛି, ସେଥିପାଇଁ ଏ ଅଧାପନ୍ତରିଆ କାମ ହେଇଛି। ଆମେ ଆଶା କରୁଛୁ ଲୋକ ପରିବର୍ତ୍ତନ ମୁଖା ହେଇଛନ୍ତି, ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ।
ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ରହିଛି। ଆଜି ଆମର ରାଜ୍ୟ ସଭାପତି ଆସିଛନ୍ତି ପ୍ରଚାରରେ ଏବଂ ଲୋକମାନଙ୍କର ଯେଉଁ ଯେଉଁ ପଞ୍ଚାୟତ ଆମେ ବୁଲିକି ଆସିଛୁ, ଏ ଚନ୍ଦ୍ରାଦେବପୁର, ବାଲିସାହି, ତେନ୍ତୁଳ ପଞ୍ଚାୟତ, ଲୋକଙ୍କର ପ୍ରବଳ ରେସ୍ପନ୍ସ ରହିଛି ଏବଂ ବିଗତ ସରକାରଙ୍କର ଶାସନ ଏବଂ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଗତ 3 ବର୍ଷ ଧରି ଯେଉଁଭଳି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହେଇଛି, ଏଠି ବିଭିନ୍ନ ଯୋଜନାକୁ ଯେଉଁଭଳି ଭାବରେ ହଡ଼ପ କରାଯାଇଛି ଏବଂ ଏଠି 22 ବର୍ଷର ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି, ବିଭିନ୍ନ କାର୍ଯ୍ୟକଳାପରେ ଲୋକମାନେ ଯେଉଁଭଳି ଅସନ୍ତୁଷ୍ଟ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ଆମର ଜିଲ୍ଲା ପରିଷଦ ଜିତିବେ ଏବଂ ତା ସାଙ୍ଗେ ସାଙ୍ଗେ ପଞ୍ଚାୟତ ସମିତି ମଧ୍ୟ ଦଖଲ ହେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।